ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ କୁନି ପପୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତେ ସେମିତି ଭଲରେ ଥାଆନ୍ତୁ, ସବୁବେଳେ ଜଗନ୍ନାଥଙ୍କ ଉପରେ ଖୁସିରେ ଥାଆନ୍ତୁ। ଆପଣଙ୍କ ଦିନ ସବୁବେଳେ ମଙ୍ଗଳମୟ ହେଉ। ଆଉ ଆଜି ତ ଜାଣିଛନ୍ତି ବୁଧେଇ ଓଷା। ବୁଧେଇ ଓଷା ଆଜି ତୃତୀୟ ପାଳି। ତୃତୀୟ ପାଳିରେ ଆଜି ବୁଧେଇ ମହାପ୍ରଭୁଙ୍କ ଆମର। ଆଜି ବି ମୋର ଉପାସ। ବୋଉ ସେପଟେ ପୂଜା କଲେଣି ଠାକୁର, ଆଉ ରାତିରେ ପୁଣି ପୂଜା ହେବ। ସେ ସେପଟେ ପୂଜା। ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିବେ, ପ୍ଲିଜ୍ ଲାଇକ୍ ଟିକେ, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟା କେମିତି ଲାଗୁଛି ଆପଣଙ୍କୁ ପ୍ଲିଜ୍ କମେଣ୍ଟ କରନ୍ତୁ, ନହେଲେ ମୁଁ ଜାଣିପାରୁନି ଯେ ମୋ ଭିଡ଼ିଓ କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି। ଯଦି ଭଲ ଲାଗୁନି ବି କୁହନ୍ତୁ, ନାହିଁ ଏ ଭିଡ଼ିଓଟା ଏମିତି ହେଲେ ହେବ, ଏମିତି ହେଲେ ହେବ। ତେଣୁକରି ଭଲ ହେଲେ କମେଣ୍ଟ କରନ୍ତୁ, ଖରାପ ହେଲେ ବି କମେଣ୍ଟ କରନ୍ତୁ। ଖରାପ ହେଲେ ନିଶ୍ଚିନ୍ତ ଭଲ ହେବାକୁ ମୁଁ ଚେଷ୍ଟା କରିବି। ଆଗ ପ୍ରଥମେ ସମସ୍ତେ ମୂଳରୁ ପାହାଚ ଚଢ଼ି ଚଢ଼ି ଯାଆନ୍ତି। ତେଣୁକରି ମୋର ଯେତିକି ବି ମୋତେ ଭିଡ଼ିଓ ଆସୁଛି, ପ୍ଲିଜ୍ ମୁଁ ସେତିକି ଭିଡ଼ିଓ କରୁଛି। ଆପଣମାନେ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ମାଳ ଗୁନ୍ଥି ନେବା। ଦେଖନ୍ତୁ, ବୋଉ ଆମର ତୋଳି ଦେଇଛନ୍ତି ରାତିରେ ଉଠିକି। ଫୁଲ ତ ବେଶୀ ନାହିଁ, ସବୁ ନେଇଯାଇଛନ୍ତି। ମାଳ ଏବେ ତିଆରି କରିଦେଲି, ଏବେ ଠାକୁରଙ୍କୁ ପିନ୍ଧା ହେବ। ବୋଉ ଆମର ଏଠି ଠାକୁରଙ୍କୁ ଏବେ ମାଳ ପିନ୍ଧେଇ ଦେଲେଣି। ଦେଖନ୍ତୁ, ଫୁଲ ବେଶୀ ରହୁନି, ଲୋକମାନେ ନେଇଯାଉଛନ୍ତି ରାତିରୁ ସମସ୍ତେ। ଯେତିକି ଫୁଲ ଥିଲା ମୁଁ ତାକୁ ମାଳାକୁ ବନେଇ ଦେଇଛି। ଠାକୁର ଏବେ ପିନ୍ଧିଦେଲେଣି। ବୋଉ ଆମର ଏବେ ପିନ୍ଧେଇ ଦେଉଛନ୍ତି।
ଓ ବିୟୋଗ ଫଳ।
ଓହଳେଇକି ପିନ୍ଧିଲନି?
ହେଁ?
ଓହଳେଇକି ପିନ୍ଧିଲନି, ଗଳେଇକି।
ହବନି।
ହବ। ଗଣ୍ଠି ଗଣ୍ଠି କରିଦିଅ।
ହେଁ?
ଗଣ୍ଠି କରିଦଉନୁ।
ଏମିତି ହବନି ଲୋ।
ବିୟୋଗ ଫଳ 20।
ଏତିକି।
ସଂଖ୍ୟା ଦୁଇଟି କେତେ?
ମୁଁ ହଉଛି କ'ଣ ହଉଛି? ହେଁ?
ଗଣ୍ଠି, ହଁ, ଏମିତି ପକେଇ ଦିଅନ୍ତୁ। ଆଜି ହେଉଛି ଆମର ଚିତଉ ପିଠା। ଦେଖନ୍ତୁ, ଚିତଉ ମୁଁ ନଡ଼ିଆ ଆଉ ଅରୁଆ ଚାଉଳ ବାଟି ଦେଇକି ଚିତଉ କରିଦେଇଛି। ଆମର ଏଠି ପିଠା ଚାଲିଛି। ତମେ ହେଲେ ଖାଇବନି ଆଉ?
ନାଇଁ।
ହଉ। ଆଉ ଅଛି ଟିକେ, ତମେ ଖାଇଦେବ। ସେ ଭାଇ ଭଉଣୀ ଯାକ ଖାଇଲେଣି।
ଖାଇଲେନି?
ଖାଇଲେ, ଗଲେ ଭଲ ଲାଗୁଛି।
କିଏ?
ମାମାର ପୁଅର ଖାଉଛନ୍ତି ଏପଟେ।
ଓହୋ, ହଁ। ଆଜ୍ଞା
ସେମାନେ ଖାଉଛନ୍ତି ପରା।
ଓ।
କାଲି କେତେ ନଡ଼ିଆ ଥିଲା?
ମୁଁ କହିଥିଲି ହେଇଥାନ୍ତା।
ଆଉ କିଏ ଜାଣିଛି।
ପାଣି ପକଉନୁ।
ତାପରେ ଆମେ ଟିକେ ପାଣି ଛିଞ୍ଚିଦେବା।
ଏଥିରେ କିଛି ଦରକାର ନାହିଁ।
କ'ଣ ହେଲା?
ସେଇଟା ଚାର୍ଜ କେମିତି ବସାନ୍ତି? ମା ଡାକିଥିଲା ନା କ'ଣ? ଚିନି ସରିଗଲା।
ସରିଗଲା? ରହ ଦେବି, ରହ, ଖାଇଦେ।
ନା, ଚିନି ଖା।
ହୁଁ, ଖାଇଦେ, ହାତରେ ଖାଇଦେ।
କାମୁଡ଼ି ଦଉଛି।
କାମୁଡ଼ୁଛୁ?
ନେ ଖା, କେତେ ଖାଉଛି ସେଇ ଚିନି ଖାଉଛି ବେଶୀ, ମୁଁ ଏତେ ଖାଉନି।
ଉଫ୍, ଭଲ ଲାଗୁଛି। ହଉ। ଦେଖନ୍ତୁ, ଏବେ ଠାକୁରଙ୍କ ପାଇଁ ମୁଁ ଚୁଡ଼ା ଭାଜିକି କରିବି ଯାଉଛି ଲଡ଼ୁ, ଚୁଡ଼ା ଲଡ଼ୁ। ଥରେ ଭାଜି ସାରିଲାଣି, ଆଉ ଥରେ ଯାଉଛି ଭାଜୁଛି।
ଆମ ଚୁଡ଼ା ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗୁଡ଼ ପକାଇବା। ପକା କଥା ହେଇଗଲା।
ଏକାଥରେ ଚାଲି ଦଉଛୁ ନା? ହେଁ।
ହୁଁ। ଦେ ଟିକେ ଧର ଲାଇଟ୍ଟା। ଏବେ ଗୁଡ଼ ଆମର ହେଇଗଲା। ମୁଁ ଏବେ ଚୁଡ଼ା ପକାଇଦେଲି। ଚୁଡ଼ା ପକାଇ ଦେଖନ୍ତୁ ଘାଣ୍ଟି ଦେଉଛି। ଏବେ ଆମର ଚୁଡ଼ା ଲଡ଼ୁ ହେଇଯିବ। ତାକୁ ଖାଲି ଥଣ୍ଡା ହେଲେ ଗୋଲ ଗୋଲ କରାହେବ। ଏବେ ପୁରା ଘାଣ୍ଟିକି ମିଶାଇ ଦେଲି ତା ସହିତ, ଗୁଡ଼ ସହିତ। ତାପରେ ଏବେ ନେଇଯିବା, ଥଣ୍ଡା କରିଦେବା। ଗ୍ୟାସଟା ବନ୍ଦ କରିଦେଲି ମୁଁ। ଚାଲନ୍ତୁ ଏବେ ନେଇକି ଯିବା। ଏବେ ଦେଖନ୍ତୁ, ଆମେ ବୋଉର ମୋର ଚୁଡ଼ା ଲଡ଼ୁ କଲୁ। ଦେଖନ୍ତୁ, ମୋର ଟିକେ ଗୋଲ ଗୋଲ, କିନ୍ତୁ ବୋଉ କରୁଛନ୍ତି ଟିକେ ମନ୍ଦିର ଭଳିଆ। ମୁଁ ଗୋଲ ଗୋଲ କରୁଛି, ସିଏ ମନ୍ଦିର ଭଳିଆ କରୁଛନ୍ତି। ଦେଖନ୍ତୁ ଚୁଡ଼ାଟାକୁ ବଢ଼ିଆ ହେଲା ତାଙ୍କର ମନ୍ଦିର ଭଳିଆ। ତାଙ୍କଠୁ ଦେଖିକି ମୁଁ କହିଲି ମୁଁ ଯାଉଛି ଟିକେ କରିବି। ମୁଁ କଲି ତାଙ୍କଠୁ ଦେଖିକି ମନ୍ଦିର ଭଳିଆ। ଏପଟେ ମାମା ଆମର ଥାଇକି ହସୁଛନ୍ତି, ମାଇଁ ଏମିତି କ'ଣ କଲେଣି ବୋଲି। ଦେଖନ୍ତୁ, ଲାଗି ପଡ଼ିଛୁ ଆମେ ଶାଶୁ ବୋହୂ କରିବାରେ ବ୍ୟସ୍ତ। କମ୍ପିଟିସନ୍ ଚାଲିଛି ଆମର, କିଏ କେତେଟା କରିପାରିଲା। ବୋଉ ଅଧା ରୋଷେଇ ଆଡ଼ିକି ପଳେଇଲେ। ଦେଖନ୍ତୁ, ମୁଁ ଏବେ ବସିକି କରୁଛି। ମୋର କ'ଣ ହେଉଛି ମନ୍ଦିର ଭଳିଆ ଦେଖନ୍ତୁ। ମୋର ଏଇ ଚୁଡ଼ା ମାକୁ ଦେଖିକି ମାମାର ଯେଉଁ ହସ। ଦେଖନ୍ତୁ, ଏବେ ଚାଲିଛି ମୋର ପୋଟଳ ଆଳୁ ଭଜା। ଆମ ରୋଷେଇ କରିଦେବା। ଏବେ ଯିବା ଠାକୁର ପୂଜା କରିବେ। ବୋଉ ଆସିଲେଣି ସମସ୍ତେ ଠାକୁରଙ୍କ ପାଖକୁ। ସାଧାରେ ଭାଜି ଦେଉଛି। ବୋଉଙ୍କର ଆଜି ଉପାସ, ଜିରା ପକେଇକି ଭାଜି ଦେଇଛି। ନବ ଝିଅ ନେ।
ତାଙ୍କୁ ଅଭୟ ବର ଦିଅନ୍ତି ତାହାଙ୍କୁ। ଚମ୍ପାବତୀ ନାମେ କଇ ପୁର, ତହିଁ ଅଛି ଏକ ଶୁଣ୍ଢିର ଘର। ସେ ନଗରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ ତହିଁ ଧନ। ସେ ରାଜ୍ୟେ ନାରୀ ଏ ପୂଜନ୍ତି, ବୁଧି ବାମନକୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘର ଜନେ ମୋହର ନଗରୀ ଭରସ, ତୁମ୍ଭେମାନେ ମୋହର ଯେ କରିବ ପାସ। ଏକଥା ଶୁଣିଣ ତେଣୁ ପରିବାଟି ଚାହିଁ, ବୁଧି ବାମନ ତାହାଙ୍କ ପାଶକୁ ନ ଯାଇ
ଠିଆ ଠିଆ।
ତମ ପଛପଟେ କୁହ।
ବଡ଼ ମାଇଁ ଭଲ କି?
ଆଉ ଏଇ ନାତୁଣୀ ପଢୁନି କି? ଏଇ ଯୋଉ ଝିଅ ପଢୁନି ନା?
ମାମା କଥା କହୁଛନ୍ତି।
ହଁ।
ହଁ।
ପଢୁ ପଢୁ।
ସେ ଭୁବନେଶ୍ୱରରେ ପଢୁଛି। ଆସିଲା ଯେ ରହିଲା ଯୋଉଟା ଦିନ ଯିବ ଯିବ ଯିବ, ପରଦିନ ପଳେଇବ।
ଝିଅ ହେଲେ କୋଉଦିନ ପାଇଁ ଆସିନାହାନ୍ତି କେତେ ଦିନ ହେଲା।
ଇଏ କୋଉ ଆସିବ? ବାପା ତ ପାଠ ପଢୁଛନ୍ତି ତାଙ୍କର।
ସିଏ ବନ୍ଦେଇବେ।
ତୁ ବନ୍ଦେଇ ଦେ, ତୁ ବନ୍ଦେଇ ଦେ।
ବନ୍ଦା।
ବନ୍ଦେଇ ଦେ, ହଁ।
ବନ୍ଦା।
ବନ୍ଦା।
ମୁଣ୍ଡିଆ ମାରିଦେ।
ହଁ, କହିଲେ କଣ କହିଲୁ ମହାପ୍ରଭୁ?
କହିଲୁ।
ବ୍ୟାଙ୍କରେ ବ୍ୟାଙ୍କ ପଠାଦେ।
ଆଉ ସେ ଦେ
ଫୁଲଟା ଥାଉ, ବସ ତମେ ଏଠି ବସ। ନାକ ଖଣ୍ଡିଆ କରୁଛୁ ନା କଣ?
କାଲି ଖସିଗଲା କି?
ଦୁଷ୍ଟ ହଉଛ?
ଦୁଷ୍ଟ।
ରକ୍ତ ବାହାରୁଛି, ପିଠିଟା ଧରି ଧରିକି ବୋହି ଯାଉଛି ପିଠି ମଝିରେ କିନି। ଏଠି ଗୋଟେ ଘାଟ ବାହାରିଥିଲା। ଆସିକି ସତ୍ୟକୁ କହିଛି ବୋଲେ ସେଇଟା ନ କହିଲା ଦାଦାଙ୍କ ପଳେଇଲା ଲାଗିବ, ମୋ ପୁଅକୁ ମାରିଦେଲେ କରିଦେଲେ ବୋଲି ନା ମତେ କିଛି କହୁନା।
ପାଣି ପଡ଼ିଗଲା କଣ?
କହିଲି ଏମିତି ଏମିତି ଆଉ ସେ ପାଣିରୁ କେବେ ଆସିଲେଣି ଯେ ମୁଁ ଏଇଠି ବାଡ଼େଇଛି ନା ଭଲ ହେଇଛି।
ଭଲ ନା ଏଇ କରିବି ଭଲ ନା, ଏଟା ଶାସନଟା ଭଲ।
ରହ ରହ।
ପିଲା ଗୁଡ଼ାକ ଦୁଷ୍ଟ ହେଲା ଭଲ କି?
ରହ ରହ।
ସେତେବେଳକୁ କିନ୍ତୁ ଉତ୍ପାତ ହେଇକି ପିଲେ ଖେଳିଥିଲା, ଆଉ ଖେଳୁଛନ୍ତି ଘରେ ସବୁ ଯୋଉ ପାଇପ୍ ଫାଇପ୍
ନାଇଁ।
ଯିବ।
ଗାଧେଇ ପଡୁଛନ୍ତି ଏଇ ପାଣି।
ଏଇଗୁଣା ଆଜି ଗୋଟେ ଟ୍ୟୁସନ ଟିକେ କହୁଥିଲା।
ହଁ।
ବଡ଼ ଟ୍ୟୁସନ ସବୁ ପିଲା ଖେଳୁଛନ୍ତି, ଖେଳନ୍ତୁ।
ଆମର ନେଲେ ପମ୍ପ ନେଲେ, ପମ୍ପ ଦେଲେ ବୋଲେ ଘରେ ପିଲେ ନଦୀରେ ତ ପାଣି ନାହିଁ। କଣ କିରେ ପହଁରିବ ଏଥିରେ? ଏଇ ଏଟାକୁ ଟ୍ୟୁବ ପାଣି କାଇଁ? ଆମେ ଗାଧେଇ ଟିକେ ଖାଇକି ପଳେଇ ଆସିବୁ।
ପିଲା ମନ।
ଓହୋ, ପଡ଼ିବ।
ଟ୍ୟୁବକୁ ବହୁତ ପାଣି। ସତେ ତିନିଟା।
ଏବେ ଓଷା ପୂଜା ସରିଲା, ଆମେ ଆସିଲୁଣି ସମସ୍ତେ ଘରକୁ। ମୋ ପୁଅ କେମିତି ଟିଉସନର ଅଧାରୁ ଆସିକି କେମିତି ବୁଲୁଛି। କେମିତି ଟିଉସନ୍ ଡେରି ହେବ, ମୁଁ ଯାଇପାରିବି। କେମିତି ନାଚୁଛି ନା ସାର୍ ବସିଛନ୍ତି ଘରେ। ଜଲ୍ଦି ଯାଉନୁ। ତୁ ଯା, ତୁ ଯା, ଜଲ୍ଦି ଯା। ଯା ଜଲ୍ଦି। ପାଠ ଚୋରଟା ତ। କେମିତି ଟିକେ ଡେରି ହେବ, ମୁଁ ଟିକେ ରହିଯିବି ଆଡ଼େ। ଭୋଗ ଖାଇବା ନାଁରେ ଆସିକି ଏଠି ଇଏ କରୁଛି। ହେଥିରୁ ପି, ହେଥିରୁ ପି, ଆକୁ ଆଡ଼ୁ ପି। ଆମ ବିଲେଇ ମାନେ କୁଆଡ଼େ ଗଲେ? ଆ ଆ, ଏଇଠି ଚଢ଼ିଛି, କୁଆଡ଼େ ଚଢ଼ିଛି ଦେଖନ୍ତୁ, କେଉଁ ଭିତରେ ଚଢ଼ିଛି। ଏଇଠି ଯୋଡ଼ା ଯାକ ଚଢ଼ିଛନ୍ତି। ଚିକ୍ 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 ଚିକ୍। ନା ନା ନା, କେମିତି ଆସୁଛନ୍ତି ଦୁଇ ଜଣ ଯାକ। ଆସରେ, ଭୋଗ ଖାଇବା ଆସ। ଆଇଲା ଗୋଟେ ଗଲା, ଆଉ ଏଇଟା ଏଇଠି ଉଡ଼ିଛି ଏଇଠି। ନା ନା ନା, କିଏ ଆଇଲେ? ସବିତା। ଓଷା ସଇଲା। ଖାଉନ କଦଳୀ।
ଦି ଜଣ ଯାକ ସଙ୍ଗିନୀ ବଇଛନ୍ତି, ଭାଇ ଭଉଣୀ ଦିଟାକ ବଇଛନ୍ତି। ତୋ ନାଁ କ'ଣ, ତା ନାଁ କ'ଣ? ଆଙ୍କ ନାଁ ସବୁ ଦିଆ ହେଇନି, ପଇସା ହେଇନି ଆଙ୍କର। କ'ଣ ରେ, ତମ ଦି ଜଣଙ୍କ ନାଁ? ଜଣଙ୍କ ନାଁ ରାଧା, ଜଣଙ୍କ ନାଁ କ'ଣ ସୀତା।
ଉଠିଲେ ବଦଳି ଦେବା।
ଭୋଗ ଟିକେ ପାଇଦେ, ପାଇଦିଅ। ଏବେ ଶାଗ ପକା ହେଇଛି, ପିଆ ହବ ଟିକେ।
ଝିଅ, ଟିଭିଟା ବନ୍ଦ କରିଦେ। ତୋରା ଖାଇଲୁନି?
ହଁ, ମୁଁ ଟିକେ ପାଇଦି ପରା ଏଇନ। ମିଶ୍ରରେ କେତେ ଅଳିଆ।
ସେଇଠି ଛାଣି ଦଉନୁ ଛଣାଟା।
ଯାଉଛି। ହଁ, କେତେ।
ହୁଁ।